ପୁରୀର ସାରସ୍ବତ ବିଦ୍ୟାନିକେତନ ବିଦ୍ୟାଳୟ ପରିସରରେ ମଙ୍ଗଳବାର ସକାଳେ ଦଶମ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ନେଇ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ବିଦ୍ୟାଳୟର ସମସ୍ତ 55 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ସଫଳତାର ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସେମାନଙ୍କ ମଧ୍ୟରୁ ଛାତ୍ର ଶ୍ରୀମାନ ଦୀପକ ବେହେରା ସର୍ବାଧିକ 555 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗ୍ରେଡ୍ ଭିତ୍ତିକ ଫଳାଫଳରେ A1 ଶ୍ରେଣୀରେ 4 ଜଣ, A2ରେ 5 ଜଣ, B1ରେ 14 ଜଣ, B2ରେ 15 ଜଣ, ସିରେ 13 ଜଣ ଏବଂ ଡିରେ 4 ଜଣ ଛାତ୍ରଛାତ୍ରୀ ସ୍ଥାନ ପାଇଛନ୍ତି। ଅନୁଷ୍ଠାନର ଶିକ୍ଷକମାନେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଥିଲେ। ଏହି ସଫଳତାରେ ବିଦ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ବିଦ୍ୟା ସାହୁ, ଟିକେ ଆଡ଼େ ଘୁଞ୍ଚୁ, ଅର୍ପଣ ଆଡ଼େ ଘୁଞ୍ଚୁ, ହଁ।
ତୁମର ପାଠପଢ଼ାରେ ମନୋଯୋଗ ଦେଇ ଆଗକୁ ଯାଅ। ଜୟ।
ଜୟଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମ।
କିନ୍ତୁ ଆଶା ଥିଲା ଅଧିକ, ଟିକେ କମିଛି। ଆଉ ପରିଶ୍ରମ କରିବା ମୁଁ କିଛି।
ତାଳି ତାଳି ଟିକେ।
ବର୍ଷ ହେଇଗଲା ସ୍କୁଲରେ ପଢ଼ିଲି। ପ୍ରଥମତଃ ମୁଁ ନିଜକୁ କୃତଜ୍ଞ ମନେ କରୁଛି ଯେ ଏପରି ଏକ ସ୍କୁଲରେ ପଢ଼ିଲି ଯେଉଁଠାରେ ପାଠ ତ
ସମୟ ତୁମେମାନେ ମଧ୍ୟ ବିଦ୍ୟାଳୟକୁ ଆସିପାରିବ। ଆଉ ମୁଁ ଠାକୁରଙ୍କ ନିକଟରେ
କମଳର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ମହାରାଜଙ୍କ ପଦଚରଣ ମୋର ଅନନ୍ତ କୋଟି ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ 12 ବର୍ଷ ମଧ୍ୟରେ ସ୍କୁଲ ମୋତେ ଯାହା ଦେଇଛି, ସେସବୁ ତ କେବେ ମୁଁ ସ୍କୁଲକୁ ଦେଇପାରିବିନି, ସେ କଥା ମୁଁ ଜାଣିଛି। କିନ୍ତୁ ଭାବୁ
ଭବିଷ୍ୟତରେ ସମସ୍ତେ ଜଣେ ଜଣେ ଭଲ ଜାଗାରେ ରହିବେ। ଆମେ ଦେଖୁଛୁ, ଆମ ବିଦ୍ୟାଳୟରୁ ବହୁତ ପିଲା ପାସ୍ କରିଗଲେଣି। ଆଉ ସେମାନେ ଯେମିତି ଆହୁରି ଉତ୍ତରୋତ୍ତର
ତାଳି ଟିକେ ହେଇଯାଉ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ। ମୁଁ ନିଗମାନନ୍ଦ ସାରସ୍ୱତ ଆଶ୍ରମର ଅଧ୍ୟକ୍ଷ ଆଉ ଆମ ସାରସ୍ୱତ ବିଦ୍ୟାନିକେତନର ସଭାପତି ଡକ୍ଟର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ। ଆଜି ଆମ ବିଦ୍ୟାଳୟରେ 55 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ A1ରେ 4 ଜଣ, A2 5 ଜଣ ଏବଂ B1 13 ଜଣ, B2 15 ଜଣ ଆଉ ସି 14 ଜଣ, ଡି 4 ଜଣ, ଏଭଳି 55 ଜଣ 100% ରେଜଲ୍ଟ ହେଇଛି। ଆଜି ଆମେ A1, A2 ପିଲାମାନଙ୍କୁ ଡାକିକରି ସମ୍ବର୍ଦ୍ଧନାର ବ୍ୟବସ୍ଥା କରିଥିଲୁ। ଠାକୁରଙ୍କର ଆଶୀର୍ବାଦ ନେଇକରି ସେମାନେ ଭବିଷ୍ୟତ ଜୀବନ ପାଇଁକରି ଆଗକୁ ଗଲେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ କୁସୁମିତ ହେଉ, ଆଗକୁ ଆଗକୁ ସେମାନେ ବଢ଼ି ଦେଶର, ରାଷ୍ଟ୍ରର, ନିଜର କଲ୍ୟାଣ ସାଧନ।
ମୁଁ ରୁପ୍ସିତା ସାହୁ, ସାରସ୍ୱତ ବିଦ୍ୟାନିକେତନର ଛାତ୍ରୀ। ପରୀକ୍ଷା ଭଲ ହେଇଥିଲା, 540 ମାର୍କ ହେଇଛି A1। ଆଉ ଟିକେ ଆଶା କରିଥିଲି। ଆଉ ଶ୍ରେୟ ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ସଫଳ ହେଇପାରିଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ସାଇନ୍ସ ପଢ଼ି ମେଡ଼ିକାଲ ଲାଇନ୍ରେ ଯିବାର ଲକ୍ଷ୍ୟ ଅଛି।
ଏ ସ୍କୁଲରେ କେତେ ବର୍ଷ ପଢ଼ିଲେ ଆପଣ?
ଏ ସ୍କୁଲରେ ଦୀର୍ଘ 12 ବର୍ଷ ହେଲାଣି ପଢ଼ିଲିଣି। ସ୍କୁଲର ଆଧ୍ୟାତ୍ମିକ ପରିବେଶ ବହୁତ ଭଲ। ଆମେ ଏଠି ସ୍କୁଲରେ ବହୁତ କିଛି ଶିକ୍ଷା ଲାଭ କରିଛୁ। ପାଠ ଛଡ଼ା ବହୁତ କିଛି ଜିନିଷ ସ୍କୁଲରୁ ଶିଖିପାରୁଛୁ ସବୁ ଗୁରୁଜୀ ଠାରୁ।
କ'ଣ ରହିବ ଛାତ୍ରଛାତ୍ରୀମାନଙ୍କୁ, ଆଗାମୀ ଛାତ୍ରଛାତ୍ରୀ କ'ଣ ବାର୍ତ୍ତା ଦେବେ ଆପଣ?
ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି କହିବି ଯେ ପରିଶ୍ରମ କରିବେ, ଗୁରୁଜନମାନଙ୍କ କଥା ମାନିବେ। ସମସ୍ତଙ୍କ ଆଶୀର୍ବାଦ ଅଛି, ତଥାପି ଆପଣ କଥା ମାନିବେ। ଗୁରୁଜୀ ଗୁରୁମା ଯାହା କହିବେ ଶୁଣିକି ଠାକୁରଙ୍କ ଆଶୀର୍ବାଦରୁ ଭଲ କରିବେ।